ବହୁତ ଖୁସି ଲାଗିଲା, ଏତେ ସୁନ୍ଦର ଗୋଟେ ସୋରୁମ୍ ଭଦ୍ରକରେ। ସୋ ଭଦ୍ରକର ସବୁ ମହିଳାମାନଙ୍କ ପାଇଁକି ଗୋଟେ ପରଫେକ୍ଟ ଡେଷ୍ଟିନେସନ୍ କହିବି। ଏବେ ପୁରା ଫେଷ୍ଟିଭାଲ ସିଜନ୍ ଆରମ୍ଭ ହେଲାଣି, ବ୍ରାଇଡାଲ ସିଜନ୍ ଆରମ୍ଭ ହେଲାଣି। ତ ଯେଉଁମାନେ ହ୍ୟାଣ୍ଡଲୁମ୍ ପିନ୍ଧିବାକୁ ପସନ୍ଦ କରନ୍ତି, ପାଟ ଯେଉଁମାନେ ପିନ୍ଧିବାକୁ ପସନ୍ଦ କରନ୍ତି, କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରର ବିଭିନ୍ନ ଯେଉଁ ଆମର ଅଥେଣ୍ଟିକ୍ ଶାଢ଼ୀ ରହିଛି ଆମ ଭାରତର, ସେଇ ସବୁ ଶାଢ଼ୀ ଗୋଟେ ଜାଗାରେ ଗୋଟେ ଛାତ ତଳେ ଅଛି। ତା ସହିତ ଏତେ ସୁନ୍ଦର ସୁନ୍ଦର ଜୁଏଲାରୀ ଫେଷ୍ଟିଭାଲରେ ପିନ୍ଧିବା ପାଇଁ କି କିଛି, ଯେମିତି ଆଜିକାଲି ହଳଦୀ ମେହେନ୍ଦି ଏତେ ଗୋଟେ ସେରିମନି ହୁଏ ଯେ ଗୋଟେ ଲିଷ୍ଟ ଦରକାର ହୁଏ ଗହଣା ପିନ୍ଧିବାର, ତେଣୁ ସେ ସବୁ ଜିନିଷ ଗୋଟିଏ ଛାତ ତଳେ ଅଛି। ତେଣୁ ମୁଁ ଆଜି ଆସିଲି, ଦେଖିଲି, ବହୁତ କଲେକ୍ସନ୍ ବି ଦେଖିଲି, ବହୁତ ଭଲ ଲାଗିଲା, ବହୁତ ୟୁନିକ୍ ଅଛି। ତେଣୁ ଯେଉଁମାନେ ବି ଏଇଭଳି କିଛି ୟୁନିକ୍ ପିନ୍ଧିବାକୁ ଚାହୁଁଛନ୍ତି, ସେମାନେ ଡେଫିନେଟଲି ଏଠିକି ଆସନ୍ତୁ।
ଭଦ୍ରକବାସୀଙ୍କ ପାଇଁ କ'ଣ କହିବେ?
ଆଉ ଏହା ତ କହିବି, ଭଦ୍ରକବାସୀଙ୍କୁ ଆପଣମାନେ ସବୁବେଳେ ଆମର ହୃଦୟ ଜିତିଛନ୍ତି। ଯେବେ ଯେବେ ମୁଁ ଏଇଠି ଆସିଛି, ବହୁତ ଭଲ ପାଇବା ଦେଇଛନ୍ତି ଆଉ ଆପଣମାନେ ବି ସବୁବେଳେ ଖୁସିରେ ରୁହନ୍ତୁ, ମୁଁ ମାଆଙ୍କ ପାଖରେ ଏହା ହିଁ ପ୍ରାର୍ଥନା କରିବି।
ଆଜି ଗୋଟେ ପବିତ୍ର ଦିନ, ପାର୍ବଣ ଋତୁର ଆରମ୍ଭ ଷଷ୍ଠୀ। ଆଉ ଏଇଭଳିଆ ଗୋଟେ ପବିତ୍ର ପାର୍ବଣ ଋତୁରେ ଭଦ୍ରକ ଆସିପାରିଛି ଆଉ ଭଦ୍ରକରେ ଗୋଟେ ସୁନ୍ଦର ସୋରୁମ୍ ଇନାଗୁରେଟ୍ ହେଇଛି, ପ୍ରିୟଦର୍ଶିନୀ ଫ୍ୟାସନ୍। ଗୋଟେ ସୁନ୍ଦର କଥା ଦେଖିବାକୁ ପାଇଲି, ଯେଉଁ ଜିନିଷ ଆମେ ଭୁବନେଶ୍ୱରରେ ଦେଖୁ, ଆମର ଯେଉଁ ଓଡ଼ିଶାର ଆଉ ଯେଉଁଗୁଡ଼ାକ ଆମର ପରିଚୟ, ଆମ ସଂସ୍କୃତିର ଯେଉଁ ପରିଚୟ, ଯେଉଁ ଶାଢ଼ୀ ଯେମିତିଆ ହ୍ୟାଣ୍ଡଲୁମ୍ସ, ସେଇଭଳିଆ ସୁନ୍ଦର ସୁନ୍ଦର କଥାକୁ ଏଇଠି ରଖାହେଇଛି। ମୋତେ ଲାଗିଲା ବୋଧେ ମୁଁ ଗୋଟେ ଭୁବନେଶ୍ୱର କୌଣସି ଗୋଟେ ସୋରୁମ୍ରେ ପଶିଯାଇଛି। ଏତେ ସୁନ୍ଦର ଭାବରେ ଏ ସୋରୁମ୍ର କଲେକ୍ସନ୍ସ ଅଛି, ଏତେ ସୁନ୍ଦର ଭାବରେ ଇଣ୍ଟେରିୟର୍ସ ଅଛି। ତ ମୋତେ ଲାଗୁଛି ଭଦ୍ରକବାସୀ ଆଉ ଖାସ କରିକି ଭଦ୍ରକର ମହିଳାମାନଙ୍କ ପାଇଁ ଏଇଟା ଗୋଟେ ସୁନ୍ଦର ହବ୍ ହେବାକୁ ଯାଉଛି, ଯୋଉଠି ଆଉ ବର୍ତ୍ତମାନ ଭୁବନେଶ୍ୱର କିମ୍ବା ଅନ୍ୟ କୌଣସି ଜାଗାକୁ ଯିବାକୁ ପଡ଼ିବନି। ଭଦ୍ରକରେ ତାଙ୍କର ଚଏସ୍ର ଶାଢ଼ୀ, ତାଙ୍କର ଚଏସ୍ର ଜିନିଷ ବର୍ତ୍ତମାନ ଭଦ୍ରକବାସୀଙ୍କୁ ମିଳିବ। Thank you.
ଆଜି ବଡ଼ ଖୁସିର କଥା ଯେ ଭଦ୍ରକ ସହରରେ ପ୍ରିୟଦର୍ଶିନୀ ହ୍ୟାଣ୍ଡଲୁମ୍ ଏବଂ ଜୁଏଲାରୀର ଗୋଟେ ନୂଆ ସୋରୁମ୍ ଖୋଲାଯାଇଛି। ଭଦ୍ରକ ସହରବାସୀ ଭଦ୍ରକ ସହରରେ ଓଡ଼ିଶାର ହସ୍ତତନ୍ତ୍ର ତଥା ସାରା ଦେଶର ହସ୍ତତନ୍ତ୍ରର ଏଠି ସେମାନେ ଶାଢ଼ୀ ଉପଲବ୍ଧ ପାଇପାରିବେ। ନିଶ୍ଚିତ ଭାବରେ ପୂଜା ଅବସରରେ ଭଦ୍ରକବାସୀଙ୍କୁ ଏହା ଏକ ଭେଟି ଭଳି ଏବଂ ପୂଜା ଅବସରରେ ମୋ ତରଫରୁ ଭଦ୍ରକବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। Thank you.